10 ଦିନର ରାସ୍ତା ନିର୍ମାଣ ପରେ ଖୋଳପା ପରି ବାହାରିଯାଉଛି ପିଚୁ। ରାତି ଅଧିଆ ରାସ୍ତା କାମ ପାଲଟିଛି ଲୋକଙ୍କ ପାଇଁ ମରଣଯନ୍ତା। ରାସ୍ତା ପିଚୁ ପଡ଼ିଥିବା ବେଳେ ଜଳ ଜଳ କରି ଦେଖାଯାଉଛି ମାଟି। ଲୋକଙ୍କ ଚଲାପଥରେ ମହାଦୁର୍ନୀତି। ରାତି ଅଧିଆ ଠିକାଦାର କଲିରେ ରାସ୍ତା କାର୍ଯ୍ୟ। ରାସ୍ତା ନିର୍ମାଣରେ 2 ସପ୍ତାହ ଯାଇଛି କି ନାହିଁ, ଖୋଳପା ପରି ବାହାରି ଯାଉଛି ପିଚୁ। ଯେ କେହି ବି ଦେଖିଲେ ଖାଲି ଆଖିରେ ଦୁର୍ନୀତି ଜଳଜଳ ହୋଇ ଦେଖାଯାଉଛି। ଏଭଳି ଏକ ରାସ୍ତା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁର ପଞ୍ଚାୟତରେ। ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ପୁରୁଷୋତ୍ତମପୁରରୁ ମହାଜନପୁର ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ଏହି ରାସ୍ତା ଉପରୁ ଗୋଡ଼ି ଉଠିଯାଇଛି। ପିଚୁ ଅତ୍ୟନ୍ତ ନିମ୍ନମାନର ହେତୁ ରାସ୍ତା ଉପରୁ ଗୋଡ଼ି ଉଠିଯିବା ଦ୍ୱାରା ପୁଣି ରାସ୍ତାଟି ବିପଦ ସଂକୁଳ ହେଉଛି ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଦୁର୍ନୀତିର ତଦନ୍ତ ଦାବି କରିବା ସହ ପୁଣି ଥରେ ଏ ରାସ୍ତାର ମରାମତି ଦାବି କରିଛନ୍ତି ଅଞ୍ଚଳବାସୀ। ଏପଟେ ଏନେଇ ଆମେ ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ହେଁ ତାଙ୍କ ପ୍ରତିକ୍ରିୟା ମିଳିପାରିଲା ନାହିଁ।
ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ନାଥ ଶର୍ମା, ଘର ମହାଜନପୁର ପଞ୍ଚାୟତ 5 ନମ୍ବର ୱାର୍ଡ଼, ବୁଝିପାରିଲେ ତ? ଇଏ ଯେଉଁ କାମ ହେଲା, ଏ କାମକୁ ଟିକେ ସର୍ବସାଧାରଣ ସମ୍ମୁଖରେ ଆପଣମାନେ ଦେଖାନ୍ତୁ। ଆଉ ଏ କାମ ଆଜ୍ଞା କ'ଣ ଖାଲି ଆମମାନଙ୍କ ପଇସାକୁ ସରକାର ଟିକସ ହିସାବରେ ନେଇକି ଆମକୁ ଯେଉଁ ଦେଉଛି କହୁଛି, ଏମିତି ବହିର୍ଭୂତ କରିକି ଡୁପ୍ଲିକେଟ୍ କାମ କରିକି ତାଙ୍କର ସେ ପଇସା ଖାଉଛନ୍ତି, ଆଉ କ'ଣ କାମ?
ଯେଉଁମାନେ କରିଛନ୍ତି
କାମଟା ସିଏ କିଏ କରିଛନ୍ତି, କ'ଣ ହେଇଛି, ଆମର ସେଥିରେ ମତଲବ ନାହିଁ। ଆମର ଖରାପ କାମ ହେଇଛି, ଆଉ ଥରେ କାମଟାକୁ ସଜଡ଼ା ଯାଉ, ବୁଝିପାରିଲେ କି? ଆମକୁ ଯେଉଁ ସେବାଟି ଦିଆଯାଇଛି, ସେ ପ୍ରକୃତ ସେବା ଆମେ ଉପଭୋଗ କରିବା ଦରକାର। ପିଚୁ ଢଳେଇ ହେଇଥିଲା, ପିଚୁ ନୂଆ ପିଚୁ କରିଥିଲେ ଏ 6-7 ଦିନ ହେବ ମାତ୍ର। ଠିକାଦାର ମନମାନି କରିବା ପାଇଁ ତାକୁ ସାହସ ଯୋଗାଉଛି ସରକାରୀ ମାନେ ପ୍ରଶାସନ। ସରକାରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ଠିକ୍ ଭାବରେ ତଦାରଖ କରିଥାନ୍ତେ, ଆଜି ଆମ ଗାଁର ଏ ରାସ୍ତାର ଏ ପରିସ୍ଥିତି ହେଇନଥାନ୍ତା। ଠିକାଦାର କିଏ ଆଜ୍ଞା? ଠିକାଦାର ବ୍ୟବସାୟୀ। ଠିକାଦାର ହେଉଛି ବ୍ୟବସାୟୀ। ଜଣେ ବ୍ୟବସାୟ କରିବ, ସେ ତ ସବୁବେଳେ ଚାହିଁବ ମୋର ବେଶୀରୁ ବେଶୀ ଲାଭ ହେଉ। କିନ୍ତୁ ଜଗିବାକୁ ତ ଆମମାନଙ୍କ ପଇସାରେ ଚାକିରି କରିଛନ୍ତି ଯେଉଁମାନେ ଜଗିବାକୁ, ସେ ଆମମାନଙ୍କ ପଇସା ଟିକସ ହିସାବରେ ପଇସାକୁ ଆମ ସରକାର ଯେଉଁ ନେଉଛି, ତାକୁ ସେ ଦରମା ପାଉଛନ୍ତି। କିନ୍ତୁ ଆମକୁ ଠିକ୍ସେ ସେବା ନ କରିକି ସିଏ ତାଙ୍କର ଠିକାଦାରଙ୍କର ସେବାକାରୀ ହେଇଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଆମ ରାସ୍ତାଟି ସଜଡ଼ା ଯାଉ ପୁନର୍ବାର, ଏଇଟାକୁ ଠିକ୍ ଭାବରେ ଗୋଟା ଯେମିତି ସୁନ୍ଦର ରାସ୍ତା, ଚାରିଆଡ଼େ ଯେମିତି ରାସ୍ତା ଆପଣ ଦେଖୁଛନ୍ତି, ସେଇଭଳି ରାସ୍ତାଟି କରିଦିଆଯାଉ।
ନିମାଇଁ ବାରିକ। ଦେଖିବୁ କ'ଣ, ଏ ତ ରାସ୍ତା ଏ 8-10 ଦିନ ହେଲା ସେ ତ କରିକି ଯାଇଛନ୍ତି, ତ ଗୋଡ଼ି ଉଠିଗଲାଣି ଏମିତି। ଆଉ କହୁଛ ଏଠୁ ତ ସେ ମେନ୍ ରୋଡ଼ ଏପଟେ ଦେଖୁଥିବେ ଆପଣମାନେ, ଦେଖନ୍ତୁ ସେଠି ଏଇ କେମିତି ସବୁ ଉଠିକି ରହିଛି। ଆଉ ଏଥିରେ ସେ ତାକୁ ତ କିଛି ଇଏ କରୁନାହାନ୍ତି। ଆଉ ସେ କରିବ କ'ଣ? ସେ ଯାହା କରିଦେଲେ କରିଦେଲେ, ତାଙ୍କର ପାୱାର ଅଛି, ସେ ଯାହା କରିକିରି ଯିବେ। ଆଉ କ'ଣ ବର୍ତ୍ତମାନ କ'ଣ ଗୋଟେ କାମଟା ଏଇ ଯେଉଁ ଜନସାଧାରଣଙ୍କ କାମ ଏଇଟା, ଏ ସମସ୍ତେ ଟିକେ ଭଲରେ ରହିବେ, ଯେମିତି ଭଲରେ ଚାଲିବେ, ଏଇଟା ହେଉଛି କଥା। ଏ ତ ଗୋଟାଏ ବର୍ଷାରେ ଇଏ ତ ଏମିତି ହେଇଗଲାଣି, ଆଉ ଗୋଟାଏ ବର୍ଷା ହେଲା ପରେ ଇଏ ବୋଧେ ଟୋଟାଲି ସେ ତଳଟା ଦେଖିବ। ଏଠି ବାଟରେ ତ ଚାଲି ହେବନି। ଇଏ କରି କାମ କେଉଁ ଲାଭ ଅଛି? ଇଏ କାମଟା ରିପାରିଂ ହେଇଥିଲା, ସେ ରିପାରିଂ ପୂର୍ବରୁ ଯାହା ରାସ୍ତାଟା ଥିଲା ଆହୁରି ଭଲ ଥିଲା। ଇଏ ତାଙ୍କୁ ଫେର ଖୋଳି ଖାଳିକି ଯେଉଁ କରାଗଲା, ଇଏ ଗାଡ଼ି ସ୍ଲିପ୍ କରିଯାଉଛି, ଇଏ ହେଉଛି, ଦୁନିଆ ପ୍ରକାର ଯାତ୍ରା ହେଉଛି। ହଁ, ସେମାନେ ଆଉ ସେ ସକାଶେ ହେଉନି, ଆଉ କେମିତି ହେଉଛି?
ଉଦୟନାଥ ବେହେରା, ମହାଜନପୁର ପଞ୍ଚାୟତର ସରପଞ୍ଚର ପ୍ରତିନିଧି।
ରାସ୍ତାର ଅବସ୍ଥା?
ଆଜ୍ଞା, ରାସ୍ତାର ଅବସ୍ଥା ମୁଁ ଦେଖିଲା ବେଳକୁ ଦୁଇ ଚାରି ଜଣ ଖଣ୍ଡିଆ ଖାବରା ହେଇ ପଞ୍ଚାୟତ ଅଫିସ୍ ଗଲେ। ମୋତେ କହିଲେ ଭାଇ ଏମିତି ଆମେ ପଡ଼ିକିନା। ମୁଁ କହିଲି ହଉ ଦେଖିବା, ମୁଁ ଡାକୁଛି ନ୍ୟୁଜ୍ ବାଲାଙ୍କୁ, ସେ କ'ଣ ଆଜ୍ଞା, ଆମର ବାଇପାସ୍ ଟୁ ଅପ୍ ଟୁ କୁଳିନ୍ଦ ପର୍ଯ୍ୟନ୍ତ ରାସ୍ତା ଏମିତି ସବୁ ଜାଗାରେ ହେଇଛି ପ୍ରାୟ।
କୋଉଠୁ କୋଉ ଜାଗା କାମ?
ମୁଁ ଦେଖିଲା ବେଳକୁ, ମୁଁ ବି ଦେଖିଲି ଆସି ସକାଳେ, ଦେଖିଲା ବେଳକୁ ଏମିତି ସେଠୁ।
କ'ଣ ରାସ୍ତା କ'ଣ ଦେଖୁଛନ୍ତି?
ରାସ୍ତା ଦେଖୁଛି ଗୋଡ଼ି ସବୁ ଉଠି ଯାଇଛି, ଲୋକ ବି ଖଣ୍ଡିଆ ଖାବରା ହେଇ ପଡ଼ିଲେଣି। ଯେତିକି ଆମର ଆଗରୁ ଥିଲା ଭଲ ଟିକେ, ତାପରେ ଏଇଟା ଦେଲା ବେଳକୁ ଆହୁରି କଦର୍ଯ୍ୟ ହେଇଗଲା। ଲୋକମାନେ କମ୍ପ୍ଲେନ୍।
କୋଉ
ଏଇଟା RD ଡିପାର୍ଟମେଣ୍ଟର କାମ। କଣ୍ଟ୍ରାକ୍ଟର
କାମ ଯେତେବେଳେ ହେଉଥିଲା ବିଭାଗୀୟ ଅଧିକାରୀ କିଏ ଥିଲେ?
କେହି ଆଜ୍ଞା ନଥିଲେ ନା। ରାତିରେ ତ ଆଜ୍ଞା ପିଚୁ ପଇଲେ ଆଉ ଜାଣିବୁ ଆମେ କେମିତି? ହେଲା, ଲୋକ ଜାଣିନାହାନ୍ତି, ଲୋକ ତ ପିଚୁ ବିଷୟରେ କିଛି ଜାଣିନାହାନ୍ତି। ତାପରେ ଖରାପ ହେଲାଠୁ ମୋତେ ଜଣାଇଲେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୁଁ ଆକୁ ତଦନ୍ତ କରିବି। ତଦନ୍ତ କରି ଆମର ଭିଜିଲାନ୍ସ ଅଫିସକି ଦେବି। ତାପରକୁ ଜେଇ ଫେଇକି କହିକିନା ନୋଟିସ୍ କରିବି।
ସାର୍, ଆପଣ ପରିଚୟ?
ମୋ ନାଁ ସୁଦର୍ଶନ ନାଥ।
କୁହନ୍ତୁ।
ଆଜ୍ଞା, କ'ଣ କହିବୁ, ଆମେ ତ ଏଇ ରାସ୍ତା ବୋଧେ ପାଖାପାଖି ଗୋଟେ ସପ୍ତାହ କି 10 ଦିନ ଖଣ୍ଡେ ହେବ ହେଇଛି। ସେ ଆମେ ଦେଖିଲୁ ଯେଉଁ କରିକିନି ସେମାନେ ଗଲେ, ବୋଧେ ତା ପରଦିନ ସକାଳକୁ ଏଇଭଳିଆ ବାହାରି ଯାଇଛି।
କ'ଣ ସବୁ ଦେଖୁଛନ୍ତି ରାସ୍ତା?
ମାନେ ଗୋଡ଼ି ସବୁ ବାହାରିଗଲାଣି, ଆଉ କିଛି ନାହିଁ। ଗୋଟେ ବର୍ଷାରେ ଏଇ ଅବସ୍ଥା ହେଇଛି, ଯଦି ଆଉ ଗୋଟେ ବର୍ଷା ହେବ ବୋଧେ ଚାଖଣ୍ଡେ ଖଣ୍ଡେ ତାଡ଼ି ହେଇଯିବ। ତା ପରିସ୍ଥିତି ଏଇଆ।
ଆପଣ ସାଧାରଣ ଲୋକ ହିସାବରେ କ'ଣ
ରଖୁଛୁ କେମିତି ଆକୁ ଆର ରିପେୟାରିଂ କେମିତି ଭଲ କିନି ହଉ, ଆଉ ଯିଏ କରିଛି କଣ୍ଟ୍ରାକ୍ଟର ତା ଉପରେ ଆଉ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହାକୁ ଦାୟୀ କରୁଛୁ, ଏସବୁ ତାର ତଦାରଖ ଠିକ୍ଠାକ୍ କରିନାହାନ୍ତି ଯିଏ କରିଛନ୍ତି।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.